Hello guys, welcome back to my channel. Good morning friend, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଜିର ଭିଡ଼ିଓଟା ହେଉଛି ବୁଧବାର ଦିନର, ଯେନ୍ଟାକି ଅପଲୋଡ଼ କରବାର ଟିକେ ଲେଟ୍ ହେଇଗଲା। ତ ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି ଦହି ବଡା ଦେଖାମି ବୋଲିକିରି। ତ ଇ ଭିଡ଼ିଓରେ ଆଜି ମୁଇଁ ଦେଖାଉଛେଁ ଦହି ବଡା ବନାମା, କେନ୍ତା ଦହି ବଡା ବନାସି ଯେ ସେୟାର କରମି ଆପଣମାନଙ୍କୁ। ତ ସେଦିନ ସକାଳୁ ସକାଳୁ ଦେଖୁଁ ପ୍ରିନ୍ସିଟା ରେଡ଼ି ରୁଟା ହେଇକରି ତିଆର ହେଇକରି ନାଚୁଛେ। ଆଉ ଆମେ ଗୋଟେ ଜାଗାକେ ବାହାରୁଥିଲୁ, ଜରୁରୀ କାମ ଅଛି, ତ ଆମକୁ ଯିବାର୍ ଲାଗି ହିଁ ପଡୁଛେ।
सबसे बड़ा पापा, मेरे पापा।
पापा को पकड़ ले, पापा मेरे पापा बोलना। हाँ चल बेटा, गुड मॉर्निंग फ्रेंड बोल दे।
Good morning, friends.
आप लोग कैसे हो?
आप कैसे हो? मेरी मम्मी।
कहाँ जा रहे हो अभी बता दो।
आप बाबू तुम्हें सुना तो तुम यहाँ बेबी देखने मैं जा रही हूँ।
हाँ बेबी देखने जा रही है।
आप ब्रश किए कि नहीं किए? गाइस लोग बोल।
आप पढ़ती है कि नहीं?
मैं कर ली हूँ, मेरा दांत देखो, दांत दिखा दे तो बेटा।
दांत दिखा दे,
ये मस्त साफ है।
साफ है रे नीनी का। तुम ब्रश करना करना दांत में कीड़ा लग जाएगा। बोल दो
सामने कीड़ा लगाई।
जोर से, बोलते जोर से, गाइस लोग सुनेंगे रे।
इसलिए बड़ा करना है।
हाँ
हाँ, और हैंड वॉश भी करना, खाने के पहले हैंड वॉश करना।
हाँ हाँ, आप हम से ऐसे ऐसे ऐसे
और बोल। हाँ, और घर में रहना, घर से नहीं निकलना।
हाँ, घर से बाहर नहीं निकलना,
बोल, कोरोना हो जाएगा।
कोरोना पास होता था तो मुंह में ना कोरोना पास होता था।
हाँ हाँ, और पुलिस लोग डंडा मारेंगे, बोल दे।
खाई खाई
ठाई ठाई मारेंगे।
पुलिस लोग डंडा मारेंगे, बोल दे।
खाई खाई मारेंगे मेरी नैन।
हाँ, इसीलिए घर में रहना।
अरे हेलमेट भी लगाना, मैं लगाई हूँ।
हाँ
हाँ,
हेलमेट भी लगाना। अब क्या लगाना? मास्क लगाना। मास्क अभी लगा के जाएगी ना बेटा बाहर, हम लोग जा रहे हैं ना।
चलो।
कैसे लगाएगी मास्क लगा के बता दे तो गाइस नो। ତ ଏବେ ଦେଖୁନ୍ ପ୍ରିନ୍ସିକେ ଲଗେଇ ଦେଇଛେଁ, ସେ କହୁଛେ କି ବଡ଼ ହେଇଯାଇଛି ମମା କହୁଛି। ଯେହେତୁ ଛୋଟ ଛୁଆ ଛୋଟ ମାସ୍କ ଦରକାର, ତ ସେ ରସିକି ଟିକେ ବାନ୍ଧି ନେଲେ ଛୋଟ ହେଇଯିବା। ତ ତାର ବାବା ବାନ୍ଧି ଦଉଛନ୍, ତାର ଫିଟିଂରେ ବନେଇଦେବେ। ଆଉ ହସ୍ପିଟାଲ ଯେହେତୁ ଯାଉଛୁ ତ ସମସ୍ତଙ୍କୁ ଲଗାବାର ଦରକାର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ले लो।
ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ପୁରା ଭଲ ଅଛୁଁ। ଆଉ ଆଜ ପୁରା ସକାଳୁ ସକାଳୁ ଏଇଟା ଭିଡ଼ିଓ ବନଉଛେଁ। ଆଉ ହେଇଗଲାନ ଏଟା 7 ବଜିଗଲାନ, 7 ବଜଲାନ। ଆଉ ଆଜ ସକାଳୁ ଗୋଟେ ଏଇଟା ଜରୁରୀ କାମ ଅଛି, ଯେନ୍ଟାକି ଆମକୁ ବାହାର ଯିବାର୍ ଲାଗି ପଡୁଛି। ଗୋଟେ ଅଛି ମୋର୍ ବହେନଟେ ବେବି ଗୋଟେ ହେଇଛେ ନା, ତ ତାହାକେ ଏଟା ଦେଖି ଯାଉଛୁଁ। ଆଉ ଭଲ୍ ନାଇନ, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ବେବି ହେଇଛେ ତ ତବିୟତ ବି ଖରାପ ଅଛି ଟିକେ, ବେଲେ ହେଥିର୍ଲାଗି ଦୁଇ ମାଝିକେ ଦେଖି ଆସୁଛୁଁ। ସେ ବହେନକେ ବି ଆଉ ତାକୁ ବି ଭଲ୍ ଲାଗ୍ବା କେ ହେଇଛନ୍ କହିକିରି।
मम्मा कितना
ତ ଜରୁରୀ ଅଛି ଯିବାର। ଆଉ ହଁ ବେଟା ହଁ।
मम्मा
ତ ଏବେ ଏଇଟା ଆମର ପ୍ରିନ୍ସି Maggi ଖାଇସାରିଲାନ।
Hi guys. Hi guys.
ତ ମ୍ୟାଗି ଖାଇ ଖୁଆ ସାରିଲାନ, ଏଇଟା ତାର୍ ଲାଗି ମ୍ୟାଗି ବନେଇ ଦେଇଥିଲି। ଆଉ ଆମର ଲାଗି ଏଇଟା ନାସ୍ତା ଫାସ୍ତା ନାଇଁ ବନେଇଦି। ତ ଏଇଟା ଯାଉଛୁ ଆମେ ଇହାଦେ, ଆଉ ଆସ୍ମୁ ସେନୁଲେ ଆଉ ଫିର୍ ମୁଇଁ ବନାମି ନାସ୍ତା। ବେଲେ ଆଜ୍ ମୁଇଁ କାଣା ବନାମି, ବଡ଼ା ମୁଇଁ ଫୁଲେଇକରି ରଖିଥିଲି ନା କାଲୁଲେ, ତ ଦହି ବଡ଼ା ବନାମା। ତ ଆପଣମାନଙ୍କୁ ମୁଇଁ ବତାମି ଦହି ବଡ଼ା କେନ୍ତା ବନାସି ତାର ରେସିପି। ତ ଚାଲୁନ୍ ଫିର୍ ଆସ୍ମୁ ଆମେ ହିଆଡ଼ୁଲେ, ଫିର୍ ଆମେ ବନାମୁ ଦହି ବଡ଼ା। ତ ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର କରମି ମୁଇଁ। ଏବେ ଆମେ ଯାଉଛୁଁ ଇହାଦେ ବାହାର ଆଡ଼େ, ଯେହେତୁ ସାନିଟାଇଜ୍ କରିନେସୁଁ। ଇଆଡ଼େ ହେଲେ ବି ଏନ୍ତା ନାଇଁନ କେସ୍, ଲେକିନ୍ ବାହାର ଆଡ଼େ ଯେହେତୁ ଯାଉଛୁଁ ତ ନିଜର ସୁରକ୍ଷା କରିକି ଯିବାର୍ ଲାଗି ପଡ଼ବା। ଆଉ ଅତି ଜରୁରୀ। ଆଉ ଟିକେ ଛୁଟ୍ ବି ହେଲାନ, ଦୋକାନ ଫୋକାନ ମାନେ 12 ବଜେ ଖୁଲ୍ଲାନ, ଜାନା ଆନା ବେମାରୀ ସେମାରୀ ବି ନାଇନ, ବେଲେ କେସ୍ ଲାଗି ଯାଉଛୁଁ ଆମେ।
तो मास्क लगाइए बेटा, फ्रेंड लोगों को बता दे तो गाइस लोगों को।
तुम भी मास्क लगाना।
आप भी बेटा।
आप भी मास्क लगाना।
ତ ଟା ମାସ୍କ ଲଗାଇଛୁ, ଟା ତିଆରି ଜଉଛୁ ଆମେ, ଫେର ଆରୁ ଟିକେ ଛାଡ଼ିକରି ମିଲମୁ। ହଁ ବେଟା, ଦେଖ କେନ୍ତା। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ହସ୍ପିଟାଲରୁ ଘରକେ ଆସିଛୁଁ। ବଜିଗଲା 9 ବଜିଗଲାନ ଆଉ ଗାଧି ଗୁଧା କରି ଆମେ ରେଡ଼ି ବି ହେଇଗଲୁନ। ହସ୍ପିଟାଲରେ ଜଷ୍ଟ ଆସିନୁ ଆଉ ପୁରା ସାଙ୍ଗେ ସାଙ୍ଗେ ଗାଧି ବୁଡ଼ି କରି ତା କିଚେନ୍ ନେଇକି ଆସିଛୁ ଆମେ ଇହାଦେ, ଯେନ୍ଟାକି ଆମେ ଦହି ବଡ଼ା ବନାବାର୍ ଲାଗି ଯାଉଛୁ। ଆପଣମାନଙ୍କୁ ମୁଇଁ କହିଥିଲି କି ଦହି ବଡ଼ା ବନେଇକରି ଦେଖାମୁ, ତ ଆମର ମାନେ ବନାବେ ଦହି ବଡ଼ା, ଦହି ବଡ଼ା ଖୁଆବେ। ତାଙ୍କର ତ ଟିକେ ଖାଇମା ଦହି ବଡ଼ା କେନ୍ତା ବନାସନ୍ ଯେ। ଚାଲୁନ୍, ସେ ବନାବେ ଦହି ବଡ଼ା, ଆପଣମାନେ ଦେଖିବେ କେନ୍ତା ଲାଗଲା ରେସିପି ଯେ କହିବେ। ଆଉ ବଡ଼ା ବନେଇକରି ତ କାଲି ମୁଇଁ ଫୁଲେଇ ଫୁଲେଇ ଦେଖେଇଥିଲି ଆପଣମାନଙ୍କୁ, ଆଜି ସେ ବନେଇକରି ଦେଖାବେ ଦହି ବଡ଼ା କେନ୍ତା ବନାସନ୍ ଯେ। ମତେ ତ ଏତେ ନା ଆସେ ନଲେଜ, ତାପନେ ବନାବେ ଆଉ ଖୁଆବେ। ତ ଚାଲୁନ୍ ଫିର୍ ଦେଖମା ତାକର ହାତୁ ଖାଇକିରି ଫେର୍ ଚାଲ ବତାମି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏବେ କିଚେନ୍କେ ଆସିଯାଇଛନ୍ ଆଉ ସେଠି ବରଫ ଟିକେ ବାକି ଦେଇ ଦଉଛନ୍ ଦହିରେ, ଯେନ୍ଟାକି ଟିକେ ଥଣ୍ଡା କରବା। ଆଉ ଇହାଦେ ବରଫ ଖାଇବାର ପାନି ପିଇବାର ଇଏ ତ ନାଇଁନ, ଟିକେ ବାଗିର ବରଫ ଥିଲା ତ ସେଟାକେ ଦେଇ ଦଉଛନ୍, ଥଣ୍ଡା ହେଲେ ଭଲ୍ ଲାଗ୍ବା ଦହିଟା କହିକିରି। ଆଉ ଭଲ୍ କରି ସେଟାକେ ଫେଟି ଦଉଛନ୍ ଆଉ ସବୁ ତିଆରି କରିକି ରଖିଦେଇଛେ ମୁଇଁ। ତ ବଡ଼ା ଦେଖୁନ୍ କେତେ ବଢ଼ିଆ ଫୁଲିଯାଇଛି। ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବଡ଼ା ଫୁଲାବାଟା, ଦହି ବଡ଼ାଟା, ତ ଅପଲୋଡ଼ ମୁଇଁ ନାଇଁ କରିପାରୁଥାଇ ଭିଡ଼ିଓକେ, ବନେଇକରି ତ ରଖିଥିଲି। ତ ସେଟା ତ ଆପଣମାନଙ୍କୁ ଏବେ ମୁଇଁ ଦେଖାମି ଦହିବଡ଼ା। ଆଉ ମୁଇଁ ନାଇଁ ବନାବାର ଦହିବଡ଼ା, ମୋର୍ ହଜବେଣ୍ଡ ବନାଉଛନ୍, ମୋ ପତି, ଛତିଶଗଡ଼ିଆ ପତି, ଯେନ୍କି ଆପଣମାନଙ୍କୁ ଛତିଶଗଡ଼ିଆ ଷ୍ଟାଇଲରେ ଇଟା ଦହିବଡ଼ା ବନାବାଟା ଶିଖଉଛନ୍। ମୁଇଁ ତ କେବେ ଦହିବଡ଼ା ନାଇଁ ବନେଇଥାଇ, ଖାଇବାଟା ଖାଇଥିଲି ଲେକିନ୍ ନାଇଁ ବନେଇଥାଇ। ତ ଏବେ ଦେଖୁନ୍, ସେ ବରାକେ ଚିପି ଚିପି ପାନିରୁ ଦହିଥି ଦେଇ ଦଉଛନ୍ ଆଉ ତାହାକେ ଭଲ୍ କରି ସେ ଭିତରେ ଡୁବେଇ ଦେବେ, ଯେନ୍ତା କାଣା କହେସନ୍ ଯେ ସେ ଭିତରକେ ଭେଦି ଯିବା ଦହିଟା ବରାରେ। ତ ଏଇଟାକେ 5-10 ମିନିଟ୍ ଲାଗି ରଖବାର୍ ଲାଗି ପଡ଼ବା, କାଁଜେ ବେଲେ ଦହିଟା ସେଠି ଫୁଲବା ଆଉ ଦହି ନାଇଁ ଭେଦିଲେ ଦହି ବଡ଼ା ଲାଗେ ନାଇଁ ଲାଗି ସେଟା। ତ ସେ ଏନ୍ତା କହିଲେ, ମୁଇଁ ତ ବନେଇ ବି ନା ଥାଇ କେବେ। ଆଉ ସାପନେ ଖାଉଥିସନ୍ ବାହାର ଆଡ଼େ ଯେହେତୁ ଯାଉଛନ୍ ତ ଖାଉଥିସନ୍, ଷ୍ଟେସନ୍ ଆଡ଼େ ଝ ମିଲସି ଦହିବଡ଼ା। ଆଉ ଏଇଟା ତାକର୍ ଷ୍ଟାଇଲରେ, ପୁରା ଛତିଶଗଡ଼ ଷ୍ଟାଇଲରେ ବନଉଛେ। ମୁଇଁ ତ ଜାନି ନାଥାଇ ତ ମୁଇଁ କାଣା ବନାମି, ସେଥିର୍ଲାଗି ସେ ବନଉଛନ୍। ଆଜି ଆପଣମାନେ ଛତିଶଗଡ଼ିଆ ଷ୍ଟାଇଲରେ ଦହିବରା ଖାଇ ଦେଖୁନ୍, କେନ୍ତା ଲାଗଲା ଯେ କହିବେ ଫିର୍। ତ ଏବେ ଦେଖୁନ୍, ବଡ଼ା ମାନଙ୍କୁ ନା ଅଲଗା ଅଲଗା ଥୋଇ ଦଉଛନ୍ ଆଉ ଗୋଟେ ଜାଗାରେ ଏଟା ସେ ଖପଲାରେ ସବୁ ବରାକେ ଦେଇଦେବେ ଆଉ 10 ମିନିଟ୍ ଲାଗି ଢାଙ୍କିକରି ରଖିନେବେ। ତ ଏବେ ରଖି ନଉଛନ୍ ଦେଖୁନ୍, ତାରପରେ ବାହାର କଲେ ଦେଖମା କେନ୍ତା ବନାବେ ଯେ ଛତିଶଗଡ଼ିଆ ଷ୍ଟାଇଲରେ ଦହିବଡ଼ା। ତ ଏବେ ଦେଖୁନ୍, ହେଇଗଲା 10 ମିନିଟ୍। ଆଉ ଆପଣମାନେ ଚାହିଁଲେ ବନାବେ, ନିଶ୍ଚୟ ବନେଇ ପାରବେ ସମସ୍ତେ। ଦହିବଡ଼ାଟା ବହୁତ ସହଜ ଏ। ଦେଖୁଥିବେ ଆପଣମାନେ, କିଛି ତ ନାଇଁ ଲାଗ୍ବାର୍ କି, ଖାଲି ଦହି ଲାଗୁଛି ଆଉ ବଡ଼ା ବନାବାର୍ କେ ତ ପଡ଼ବା ସେଟା। ତ ଏବେ ଦେଖୁନ୍, ନୁନ୍ ଦେଇ ନଉଛନ୍, ସେଟା କଲା ନୁନ୍ ଦେଇ ନଉଛନ୍ ଆଉ ବନେଇକରି ଆଜ୍ ଖୁଆବେ ଏଇଟା ରେ ବାବା ଦହିବଡ଼ା ବ୍ରେକଫାଷ୍ଟ। ତ ମୁଇଁ ନା ଖାଇବାଟା ତ ମୁଇଁ ଖାଇଥିଲି, ଲେକିନ୍ ମୁଇଁ କେବେ ନା ବନେଇଥାଇ ଖାଇବାଟା କହେମି ବେଲେ ମୁଇଁ ନା ପୁରୀ ଯାଇଥିଲି, ତ ପୁରୀରେ ମୁଇଁ ଖାଇଥିଲି ଦହିବଡ଼ା। ଏଇନା ବି ରାୟଗଡ଼ରେ ବି ଖାଇଥିଲି ମୁଇଁ। ତ ଖାଇବାଟା ଖାଇଥିଲି ମୁଇଁ, ଲେକିନ୍ ନାଇଁ ବନେଇଥାଇ, କେନ୍ତା ବନସି ବି ମୁଇଁ ନାଇଁ ଜାନୁଥାଇ। ତ ସେ ଦେଖିଥିଲେ ବି ଆଉ ଖାଉଛନ୍ ବି, ତ ତାକର ଅନୁଭବ ଅଛି, ତ ହେଥିର୍ ଲାଗି ମୁଇଁ କହିଲି କି ତମେ ବନ ଆଉ ଆମେ ଆଜି ଛତିଶଗଡ଼ିଆ ଷ୍ଟାଇଲରେ ଖାଇମୁ ଦହିବଡ଼ା ବୋଲି କହିଲି। ତ ଏବେ ଦେଖୁନ୍, ପିଆଜ ଦେଇନେଲେ, ସେଥିରେ ମରିଚ ଗୁଣା ରଖିଥିଲେ ଦେଇଦେଲେ, ମିର୍ଚା ପାଉଡ଼ର ଦେଇଦେଲେ, ନିଜର ଇଚ୍ଛା ସେଟା, ଧନିଆ ପତ୍ର ବି ଦେଇ ଦଉଛନ୍। ଆଉ ତାରପରେ ହେଇଗଲା ରେଡ଼ି। ତାରପରେ ସେଠି ଦହି ଟିକେ ଟିକେ ଉପରେ ଉପରେ ଦେଇ ଦଉଛନ୍। ଆଉ ଏଠି ଜିରା ପାଉଡ଼ର ବି ପଡ଼୍ସି, ଆପଣମାନେ ଚାହିଁଲେ ଦେଇପାରବେ। ତ ଦେଇନ ହେବେ ହେଇଗଲା ରେଡ଼ି। କେନ୍ତା ଲାଗଲା ଦହିବଡ଼ା ଛତିଶଗଡ଼ିଆ ଷ୍ଟାଇଲ ଯେ କହିବେ, ନିଶ୍ଚୟ କହିବେ।
ଦେଖ, ଦହି ବଡା ବଢ଼ିଆ ବନିছে କି ନିଜେ ଦେଖ। ଦହି ବଡା ଖାଇକି ଏବେ ବତାବ କେନ୍ତା ଲାଗଲା ଯେ। ତମେ ବନେଇକିରି ଟ୍ରାଏ କର, ଫେର ବତାବ ଆମକୁ।
ତ ଫ୍ରେଣ୍ଡ ମାନେ, ଦହିବଡ଼ା ରେସିପି ସେ ବତାଲେ, ଦେଖିଲେ ଆପଣମାନେ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ କମେଣ୍ଟ କରିକିରି। ଆଉ ପ୍ଲିଜ୍ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯେନ୍ ସବସ୍କ୍ରାଇବ୍ କରିବେ, ତାହା ଗୋଟେ ବେଲ୍ ଆଇକନ୍ ଆସିବା, ସେଟାକେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲେ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ନୂଆ, ତ ଆପଣମାନଙ୍କର ପାଖକେ ଜଲ୍ଦି ସେ ପହଞ୍ଚିବା, ସେଟା ପହଲାରୁ ଦିଖବା। ତ ପ୍ରେସ୍ କରିନେବେ ଆଉ ସେୟାର କରିବେ ବହୁତ ସାରା, ଆଉ ଲାଇକ୍ କରିବେ, ଲାଇକ୍ ତ ନିଶ୍ଚୟ କରିବେ, କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ ବି କରିବେ। ଏତ୍କି ଆଶା ମୋର କି ଆପଣମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଆମର ଉପରେ ବନିଥାଉ, କି ଆମେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିକିରି ଆପଣମାନଙ୍କୁ ଦେଖେଇ ପାରମୁ। ତ ନିଶ୍ଚୟ ସମସ୍ତେ ସପୋର୍ଟ କରୁଥିବେ ଏନ୍ତେ, ଆଉ ଆଗକେ ଆଉ ବି ସପୋର୍ଟ କରୁନ୍ ଏନ୍ତା। ଯେନ୍ମାନେ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏନ୍ତେ ନୂଆ ନୂଆ ଭେରାଇଟିର ରେସିପି ମାନେ, ଡିଶ୍ ମାନେ ଆପଣମାନେ ସମ୍ବଲପୁରିଆ ଷ୍ଟାଇଲରେ, ଛତିଶଗଡ଼ିଆ ଷ୍ଟାଇଲରେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ, ଲାଇକ୍ ବି କରିବେ ଆଉ ଏନ୍ତେ ସପୋର୍ଟ କରୁଥିବେ। ଆଶା ଅଛି ମୋର୍ କି ଆପଣମାନେ ସମସ୍ତେ ସାଥ ଦେବେ। और ସମ୍ବଲପୁରିଆ ଷ୍ଟାଇଲରେ ଖାନା ବାନା ତ ବନାସି, ଲେକିନ୍ ଆଜ ଦେଖିଲେ ଛତିଶଗଡ଼ିଆ ଷ୍ଟାଇଲରେ ଦହି ବଡା। ତ ଇଟା ହେଉଛି ଛତିଶଗଡ଼ିଆ ଷ୍ଟାଇଲରେ ଦହି ବଡା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ସେ ବନେଇଛନ୍ ରେସିପି, ତ ନିଶ୍ଚୟ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ତାହେଲେ ଏବେ ମୁଇଁ ରଖୁଛେଁ। ଆଉ ବେଶୀ ଯଦି ମୁଇଁ କଥା ହେମି ଆଉ ବେଶୀ ଯଦି ଏଥିରେ ମୁଇଁ ରେସିପି ଆଉ ଢାଲି ବସେଇଲି, ତ ମୋର୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ଆପଣମାନେ କି ଜାନେ ବସିକିରି ଦେଖିବେ କି ନି। ତ ସେଥିର୍ଲାଗି ଆଜି ମୁଇଁ ଭିଡ଼ିଓଟା କରିଛେ ଏଥିରୁ ଏଣ୍ଡ। ଫେର୍ ଆମେ ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ହେଲା ମର୍ଣ୍ଣିଂ ରୁଟିନ୍, ଏଟା ମର୍ଣ୍ଣିଂର ବ୍ରେକଫାଷ୍ଟ ରୁଟିନ୍, ଯେନ୍ଟାକି ଦହି ବଡ଼ା ବନାଇବା। ତ ନିଜର ନିଜର ଖ୍ୟାଲ ରଖିବେ, ଘରେ ହିଁ ରହିବେ, ସେଫ୍ରେ ରହିବେ, ସୁରକ୍ଷାରେ ରହିବେ। ଆଉ ନିଜର ସୁରକ୍ଷା ନିଜର ହାତେ ହିଁ ଅଛି। ଘରେ ହିଁ ରହୁଁ, ଲକଡାଉନ ପାଳନ କରିଥାଉଁ। ତ ଏବେ ମୁଇଁ ରଖୁଛେଁ। Bye bye friend, take care.